ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ବର୍ଷ 2025 ବିଦାୟ ନେଇସାରିଛି, 2026ର ପ୍ରବେଶ। ଅଳ୍ପ କେତେଟା ଦିନ ଭିତରେ 2025 ସରିବ ଏବଂ ଇଂରାଜୀ ନବବର୍ଷ 2026 ପ୍ରବେଶ କରିବ। ହିନ୍ଦୁ ନବବର୍ଷ ମେଷ ରାଶି ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନବବର୍ଷ ପ୍ରଚଳିତ ହେଇଥାଏ। ତେଣୁ ଇଂରାଜୀ ନବବର୍ଷ 2026 ପ୍ରବେଶ କରିବା ସମୟରେ ବିଶେଷ କରି ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର, ଆପଣଙ୍କ ଲଗ୍ନ ଏବଂ ଆପଣଙ୍କ ନାମ ରାଶି ପାଇଁ କିପରି ରହିବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବର୍ଷ 2026 ବିଶେଷ କରି ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମ ରାଶିରେ କୁମ୍ଭ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ଏ ରାଶିର ରାଶିସ୍ୱାମୀ ମହାଗ୍ରହ ଶନି। ଏ ରାଶି ତିନୋଟି ନକ୍ଷତ୍ର ଦ୍ୱାରା ପରିଚାଳିତ ହୁଏ, ଧନିଷ୍ଠା, ଶତଭିଷା ଓ ପୂର୍ବାଭାଦ୍ରପଦ ନକ୍ଷତ୍ର। 23, 24 ଓ 25 ନକ୍ଷତ୍ର କୁମ୍ଭ ରାଶି ଅନ୍ତର୍ଗତ। ଏ ରାଶିର ସ୍ୱାମୀ ଶନିଙ୍କର ମିତ୍ର ଗ୍ରହ ବୁଧ ଓ ଶୁକ୍ର। ତେଣୁ କୁମ୍ଭ ରାଶି ପାଇଁ ଯଦି ଆମେ ହାରାହାରି 2026 ସମ୍ପୂର୍ଣ୍ଣ ବର୍ଷର ଭବିଷ୍ୟ ଫଳ ବା ରାଶିଫଳ ଆଲୋଚନା କରିବା, ତେବେ ରାଶିଆଧିପତି କୁମ୍ଭ ରାଶିର ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ ଶନି। ଦେବଗୁରୁ ବୃହସ୍ପତି ବିଶେଷ କରି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ପଞ୍ଚମରେ ବର୍ଷ ଆରମ୍ଭରେ, ମଧ୍ୟରେ ଷଷ୍ଠ, ଶେଷାର୍ଦ୍ଧ ସମୟକୁ ସପ୍ତମରେ ଗୋଚର କରିବେ। ରାହୁ ଓ କେତୁ କୁମ୍ଭ ରାଶିର ଦ୍ୱାଦଶ ଏବଂ ଷଷ୍ଠ ଭାବରେ ଗୋଚର କରିବେ ବର୍ଷର ଶେଷାର୍ଦ୍ଧ ସମୟକୁ। ବର୍ଷର ଆରମ୍ଭ ସମୟରେ ରାହୁ ପ୍ରଥମରେ ଓ କେତୁ ସପ୍ତମରେ ଗୋଚର କରିବେ। ତେଣୁ ହାରାହାରି ଉପରେ ଏ ଚାରୋଟି ମୁଖ୍ୟ ଗ୍ରହଙ୍କ ପରେ ଅନ୍ୟ ଗ୍ରହମାନଙ୍କର ଯେଉଁ ଚଳନ ରହିଛି, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ପକ୍ଷରେ, ପ୍ରତ୍ୟେକ ଦିବସରେ ମଧ୍ୟ ଗ୍ରହମାନଙ୍କର ଗୋଚର ଦ୍ୱାରା ହାରାହାରି ଉପରେ ଆମେ ଯଦି ଦେଖିବା, ତେବେ କ'ଣ ରହିଛି ବାର୍ଷିକ ରାଶିଫଳ 2026ରେ କୁମ୍ଭ ରାଶିର ଭବିଷ୍ୟ ଫଳ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ସାବଧାନ ଓ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି ବୁଦ୍ଧି ବିଚାରୀ କାର୍ଯ୍ୟ ନ କରନ୍ତି, ତେବେ ଆପଣ ବିଶେଷ କରି ଦୁଇ ତିନୋଟି ସ୍ଥାନରେ ବିପଦ ଭୋଗ କରିବେ। ଗୋଟିଏ ଆପଣଙ୍କର ବ୍ୟାପାର ଓ କର୍ମ, ଦ୍ୱିତୀୟଟି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ବା ଆପଣଙ୍କର love life, marriage life, love life ଉପରେ ପ୍ରଭାବ ପଡ଼ିବାର ଯୋଗ ରହିଛି। ବ୍ୟାପାର କ୍ଷେତ୍ର ଉପରେ ପ୍ରଭାବ ପଡ଼ିବାର ଯୋଗ ରହିଛି ଏବଂ ବିନା କାରଣରେ ଶତ୍ରୁ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ଯଦି ସତର୍କ ନ ରୁହନ୍ତି, ଯଦି ବୁଦ୍ଧି ବିଚାରୀ କାର୍ଯ୍ୟ ନ କରନ୍ତି, ତେବେ ଅନେକ ପ୍ରକାରର କଷ୍ଟ ନିଶ୍ଚିତ ଭାବରେ ଭୋଗ କରିବେ। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ବର୍ଷର ଅର୍ଦ୍ଧେକ ସମୟ ଯଦି ସମ୍ପୂର୍ଣ୍ଣ ବର୍ଷକୁ ଆମେ ବିବେଚନାକୁ ନେବା, ତେବେ ଅନେକ ସମୟ ଆପଣ କ୍ରୟ ବିକ୍ରୟ କରିବା ବା କୌଣସି ଶୁଭ କର୍ମରେ ନିଜକୁ ସାମିଲ କରିବା ବା କୌଣସି ଭୂମି, ଭବନ, ବାହନ କ୍ରୟ କରିବା, ଗୃହ ଉପକରଣ କ୍ରୟ କରିବା ବା କୌଣସି ଅଫିସ ପାଇଁ ସାମଗ୍ରୀ କ୍ରୟ କରିବା ବା ଆପଣଙ୍କର ବିଶେଷ କରି ଯଦି କୌଣସି ଅଧା ଅଧୁରା ଗୃହ କାର୍ଯ୍ୟ ବାକି ରହିଥାଏ, ତାକୁ ପୂର୍ଣ୍ଣ କରିବା ବା କୌଣସି ସୁବର୍ଣ୍ଣ ଧାତୁ ଆଦି କ୍ରୟ କରିବାର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ନୂତନ କର୍ମଲାଭ କରିବା, ନୂତନ କାର୍ଯ୍ୟ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ଆପଣ ନିଜର କର୍ମସ୍ଥାନରେ ପଦପଦବୀ ପରିବର୍ତ୍ତନ ହେବାର ଯୋଗ ରହିଛି। ନୂତନ ଦାୟିତ୍ୱ ଆପଣ ପ୍ରାପ୍ତି କରିବାର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହେବା, ଶତ୍ରୁ ଏମାନଙ୍କୁ ହଇରାଣରେ ପକେଇବା ପାଇଁ ପ୍ରୟାସ କରିବା ନିଶ୍ଚିତ ଅଟେ। କିନ୍ତୁ ଆପଣ ନିଜର ବୁଦ୍ଧି ଏବଂ ଐଶ୍ୱରିକ ଆଶୀର୍ବାଦ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଦ୍ୱାରା ଅନେକ ବିପଦରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ପୂର୍ବ ଶତ୍ରୁତା ମିତ୍ରତାରେ ପରିଣତ ହେବାର ଅନେକ ଯୋଗ ରହିଛି। ବିଶେଷ କରି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଯେଉଁମାନେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା ଏ ସମୟରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ରହିଛି, ଏକ୍ଜାମ ରହିଛି, ସେଥିରେ ସଫଳତା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଟିକେ ମେଣ୍ଟାଲି ପିସ୍ରେ ରହି ମାନସିକ ଶାନ୍ତିରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କର୍ମମୟ କ୍ଷେତ୍ର, ଚାକିରି ସରକାରୀ ବା ବେସରକାରୀ ହେଇଥାଉ, ଜଗି ରହି ଚଳନ୍ତୁ। ବେପାର କ୍ଷେତ୍ର ପ୍ରତି ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ନିଜର ବ୍ୟବସାୟ କ୍ଷେତ୍ରର ପ୍ରତ୍ୟେକ ଦିଗକୁ ଧ୍ୟାନ ଦେଇ ଦେଖିବା ନିତ୍ୟାନ୍ତ ଜରୁରୀ ଅଟେ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ share market, trading, export import, real estate, stock market ବା ଅନଲାଇନ୍ ବ୍ୟାପାର, ଅଫଲାଇନ୍ ବେପାର, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ, ଯେଉଁମାନେ ଲୟର ସେକ୍ଟର, ଯେଉଁମାନେ କ୍ରୀଡ଼ା ସେକ୍ଟରରେ ଅଛନ୍ତି, ଯେଉଁମାନେ ଆକ୍ଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ପରିବର୍ତ୍ତନ ଯୁକ୍ତ ରହିବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଅନେକ ଯୋଗ ରହିଛି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନଙ୍କର ବିବାହ ହେଇପାରୁନି, ବାର ବାର ଆପଣଙ୍କର ବାହାଘର ଭାଙ୍ଗି ଯାଉଛି ବା ଉପଯୁକ୍ତ ପ୍ରସ୍ତାବଟିଏ ପ୍ରାପ୍ତି ହେବାରେ ବାଧା ସୃଷ୍ଟି ହେଉଛି, ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କର ବୈବାହିକ କର୍ମ ସମ୍ପାଦିତ ହେବା, ସନ୍ତାନ ପ୍ରାପ୍ତି ହେବା, ମାନ ସମ୍ମାନ ଲାଭ କରିବାର ଯୋଗ ଅନେକ ରହିଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ତନ୍ତ୍ର ଭୟ, ଯନ୍ତ୍ର ଭୟ ଏବଂ ଶତ୍ରୁ ଭୟରୁ ମୁକ୍ତି ପାଇବାର ଅନେକ ଯୋଗ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ପ୍ରାୟତଃ ଟେନସନ ଭୋଗିବେ, କଷ୍ଟ ଭୋଗିବେ, କିନ୍ତୁ ସେଥିରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କୁମ୍ଭ ରାଶିର, କୁମ୍ଭ ଲଗ୍ନର ନାମରାଶିରେ କୁମ୍ଭ, 23/11, 24/11, 25/11 ବ୍ୟକ୍ତି ବିଶେଷ ମାନେ ଯଦି ବିଶେଷ କରି ପ୍ରତ୍ୟେକ ଦିନ ମହାକାଳୀଙ୍କର ଆରାଧନା କରିବା, ମହାଦେବଙ୍କର ଦର୍ଶନ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା, ନୀଲମ ରତ୍ନ ଧାରଣ କରିବା, ଶନିବାରର ବ୍ରତ ରଖିବା, ଶନିଦେବଙ୍କ ନିକଟରେ ଶନିବାର ତେଲ, ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରିବା, ହନୁମାନ ଚାଳିଶା ପାଠ କରିବା, ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରିବା, ଏସବୁ ପ୍ରତିକାର କରନ୍ତି, ତେବେ ଆପଣଙ୍କର ଯେଉଁ ଶନି ସାଢ଼େ ସାତିର ପ୍ରଭାବ ରହିଛି, ଦ୍ୱିତୀୟ ଭାବରେ ଶନିଙ୍କର ଗୋଚର ରହିଛି, ତାହା ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ଦେବାରେ ସାମର୍ଥ୍ୟ ହେବ। କୁମ୍ଭ ରାଶିର ବ୍ୟକ୍ତି ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ପରକ୍ରିୟା ପ୍ରୀତିଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣ ବଦନାମ ହେଇଯିବେ, କଷ୍ଟ ଭୋଗିବେ, ବିପଦ ଭୋଗିବେ, ଅସମ୍ମାନିତ ହେବେ, ବିନା କାରଣରେ ଲୋକ ଆପଣଙ୍କର ଶତ୍ରୁ ହେବେ। ଆପଣ ସମସ୍ତଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିବା ସମୟରେ ଆପଣଙ୍କର କିଛି ଛୋଟ ଛୋଟ ଭୁଲ ପାଇଁ ଆପଣ ନିଜ ଲାଇଫରେ ଅନେକ କଷ୍ଟ ଭୋଗ କରନ୍ତି। ସ୍ୱଳ୍ପ ଖୁସି ଆଉ ଆନନ୍ଦ ପାଇଁ ଆପଣ ନିଜ ଜୀବନରେ ଅନେକ କିଛି ହରେଇଥାନ୍ତି। ତେଣୁ ସଦା ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, the life is present, Present is life. The life is any time temporary. The life is your hand. ସଦା ସର୍ବଦା ନିଜ ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରନ୍ତୁ। ଆଜିର କଥା।